ଦଶରଥପୁର ବ୍ଲକ ଅଧୀନସ୍ଥ ଚଷାଖଣ୍ଡ ପଞ୍ଚାୟତ ଅନ୍ତର୍ଗତ କଂସାଳଡିହସ୍ଥିତ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନାଦିଚରଣ ଜେନାଙ୍କ କାର୍ଯ୍ୟକଳାପ ଓ ବ୍ୟବହାରରେ ଅତିଷ୍ଠ ହୋଇ ବିଦ୍ୟାଳୟର ଛାତ୍ରୀଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଆଜି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଏ ସମ୍ପର୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ମଣ୍ଡଳ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ ପରିସ୍ଥିତିରେ ସୁଧାର ନ ହେବାରୁ ବିଦ୍ୟାଳୟର ଛାତ୍ରୀଛାତ୍ର, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକମାନେ ମିଳିତ ଭାବରେ କଂସାଳଡିହ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆମେ ବର୍ତ୍ତମାନ ଚାହୁଁଛୁ, ଯେଉଁ ଅଛନ୍ତି ବର୍ତ୍ତମାନ ସରକାର ଅଛନ୍ତି, ନୂଆ ସରକାର ଅଛନ୍ତି, ଆମମାନେ ପିଲାଙ୍କର ଯେଉଁ ଅସୁବିଧା ହେଉଛି, ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେଉଛି, ସେଥିପାଇଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏଠୁ ତୁରନ୍ତ ଏଠୁ କ'ଣ ନା ବହିଷ୍କାର ହେବା ଦରକାର।
ସ୍କୁଲ କ'ଣ ପାଇଁ ଆଜି ସେଇ ସ୍କୁଲ ସାମ୍ନାରେ ଅନଶନ କରାହେଇଛି, ତାଲା ପଡ଼ିଛି ଯେ କି ଆଜି ଦୀର୍ଘ 4 ବର୍ଷ ହେଇଗଲାଣି, ଜଣେ ହେଡ଼ମାଷ୍ଟର ଏଠି ଯେଭଳି ପ୍ରକାର ସୃଷ୍ଟି କରୁଛି, ତେଣୁ ଆମେ ସେଥିପାଇଁ ଆଜି ତାଲା ପକେଇଛୁ। ତା ପୂର୍ବରୁ 4 ବର୍ଷ ହେଇଗଲାଣି, ବହୁତ କଲେକ୍ଟର ଦିଆହେଇଛି, ମିନିଷ୍ଟରକୁ ଦିଆହେଇଛି। ତାଙ୍କ ଯେଉଁ ଡାଇରେକ୍ଟର ଦେଖାଉଛି, ମୁଁ ଡାଇରେକ୍ଟର, ମୋତେ କେହି ଏଠି ହଟେଇ ପାରିବେନି। ଡାଇରେକ୍ଟରଙ୍କୁ ଦିଆହେଇଛି ବାଇ ପୋଷ୍ଟରେ। ଆଉ ଆଜି 6 ମାସ 8 ମାସ ଖଣ୍ଡେ ହେଇଗଲାଣି, ତାର କୌଣସି ପଦକ୍ଷେପ ନାହିଁ। ଡାଇରେକ୍ଟ ଆମେ ଯାଇ ଡିଓଙ୍କୁ ଭେଟିଛୁ, ଡାଇରେକ୍ଟ ଆମେ ଯାଇକି ବିଓଙ୍କୁ ଭେଟିଛୁ। ଆଗରୁ ଯେଉଁ ଲେଡ଼ିଜ୍ ଡିଓ ଥିଲେ, ସିଏ ତାଙ୍କୁ ସବୁ ବାଦାମ ଫାଦାମ ଦେଇକି କହିଲେ, ମୁଁ ବାଦାମ 4 ବସ୍ତା ଦେଉଛି, ମୁଁ ସେ ଡିଓଙ୍କୁ, ତମେ ମୋର କ'ଣ କରିପାରିବ? ତମେ କେହି କିଛି କରିପାରିବନି, ଯାହା କରିବ ଡାଇରେକ୍ଟର କରିବ, ତମେ କିଛି କରିପାରିବନି। ନା ଆମକୁ ଗଲା ଆଜିକି ସେ 6 ମାସ ହେଲା, ଯେଉଁ ଆମେ ଆକ୍ସନ୍ ନେଇଥିଲୁ, ସେଇ ଦିନଠୁ ଆମକୁ ହଳ କରୁଛୁ।
ଆମେ ତ ସ୍ୱଇଚ୍ଛାରେ ବସିନାହୁଁ। ଆଜି SMC members ଏବଂ ଭିଲେଜର୍ସ ମାନେ ଏବଂ ଗାର୍ଡ଼ିଆନ ମାନେ ଆଜି ଅସନ୍ତୁଷ୍ଟ ହେଇକି ତାଙ୍କର ବିଭିନ୍ନ ପ୍ରକାର ଯେଉଁ ବିଦ୍ୟାଳୟର ତାଙ୍କର ହେଡ଼ମାଷ୍ଟର ଯାହା କାର୍ଯ୍ୟକ୍ରମ ରହିଛି, ସେ କୌଣସିଟିକୁ ସୁଚାରୁ ରୂପେ କରୁନାହାନ୍ତି, କୌଣସି ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ଏଥିରେ ସେ ଯାହା ଯେମିତି ପ୍ରତ୍ୟେକ କାର୍ଯ୍ୟକଳାପରେ ତାଙ୍କର ଅବହେଳା, ଏକୁ ଅନୁଧ୍ୟାନ କଲା ପରେ ଆଜି ଅସନ୍ତୁଷ୍ଟ ହେଇକି ସେମାନେ ଗେଟ୍ ଲକ୍ କରିଛନ୍ତି। ଆମେ ବାଧ୍ୟ ହେଇଛୁ ବାହାରେ ବସିବା ପାଇଁ।
ଆଜି ଆମେ ସ୍କୁଲକୁ ଆସିଛୁ ଏଇଥିପାଇଁ ଯେ ହେଡ଼ମାଷ୍ଟରକୁ ଅଭିଯୋଗ କରୁଛୁ। ହେଡ଼ମାଷ୍ଟର ଏଠି ଯେଉଁ କିଛି କାର୍ଯ୍ୟ କରୁନାହାନ୍ତି ଏଠି। ଆମେ ଚାହୁଁଛୁ ଏଠୁ ଟ୍ରାନ୍ସଫର୍ ହେଇ ସେ ଯାଆନ୍ତୁ ଆଉ ନୂଆ ଟ୍ରାନ୍ସଫର୍, ନୂଆ ହେଡ଼ମାଷ୍ଟର ଆସନ୍ତୁ। ଆମେ ନିଶ୍ଚିତ ଭାବେ ଆଶା କରୁଛୁ ସରକାର ଆମକୁ ଆଶା ପୂରଣ କରନ୍ତୁ।
ଏ ହେଡ଼ମାଷ୍ଟର ଆମର ଜମାରୁ ବି ଠିକ୍ ନାହାନ୍ତି। କିଛି ବି ଟିକେ ଭଲ କିଛି ବି ହେଇନି। ପରିସ୍ରା ପାଇଁ ସ୍ଥାନ ନାହିଁ। ଗୋଟିଏ ଜାଗା, ସେଇଠିକି ପୁଅ ପିଲା ଯିବେ, ସେଇଠିକି ଝିଅ ପିଲା ଯିବେ। ସେଇଟାକୁ କେବେ ବି ସଫା ହଉନି। ସେଇଟା ପୁରା ଇଏ ହେଇକି ରହୁଛି। ପାଣି ପାଇଁ ବି ଗୋଟିଏ ଟ୍ୟୁବୱେଲ କେବଳ, ସେଇଠି ସମସ୍ତେ ଧୋଇବେ। କେମିତି ହେବେ? କ୍ଲାସ୍ ହେଲାଣି ଅଧା, ଖାଇକି ଥାଳି ଧୁଆ ସରିନି। ସେ କ୍ଲାସ୍ ଟ୍ୟୁବୱେଲରୁ ବି କଳିଙ୍ଗ ବାହାରୁଛି, ବେଳେ ବେଳେ ଖରାପ ବି ହେଇଯାଉଛି। ଜମାରୁ ବି ସେଇଟା ସଜାଡ଼ିବାକୁ ବହୁତ ଦିନ ଲାଗୁଛି। କେମିତି ସେଠି ସେଇ କଳିଙ୍ଗ ପାଣିକି ସମସ୍ତେ ପିଉଛନ୍ତି, ଜମା ଥାଳି ଧୋଉଛନ୍ତି ସେଇଥିରେ। ଖାଇଲା ବେଳେ ପାଣି ପିଇବା ପାଇଁ ନାହିଁ ସେଇ ଗୋଟିଏ ଜାଗାରେ।
ଗାର୍ଡିଆନକୁ କହିଥିଲେ ତମେ?
ଗାର୍ଡିଆନକୁ?
ବାପା ମାଙ୍କୁ କହିଥିଲେ?
ନା ଆଜ୍ଞା।
କହିଥିଲେ?
ଆଜ୍ଞା।
ବର୍ତ୍ତମାନ ଯୋଉ ପାଲ ପକେଇ ବଇଛନ୍ତି, କ'ଣ ଚାହୁଁଛ ବର୍ତ୍ତମାନ?
ହେଡ଼ମାଷ୍ଟର ଟ୍ରାନ୍ସଫର ହବା ଦରକାର।
ପ୍ରଧାନ ଶିକ୍ଷକଙ୍କ ବଦଳି ଆମର ନିହାତି ଦରକାର। ଆଉ ସେ ଯେଉଁ ଅର୍ଥ ଆତ୍ମସାତ ସବୁ କରିଛନ୍ତି, ତାର ସବିଶେଷ ହିସାବ ଦେଇକି ସେ ଆମ ଯିବେ, ନିଶ୍ଚିତ ଭାବେ ଯିବେ। ଆମେ କେବେ ଛାଡ଼ିବୁନୁ। ଆବଶ୍ୟକ ହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ଆମେ ଅନଶନ କରିବାକୁ ବାଧ୍ୟ ହେବୁ। ନିଶ୍ଚିତ ଭାବରେ ଆମେ କରିବୁ। ତା ଛଡ଼ା ଆମେ କଲେକ୍ଟରଙ୍କୁ ମଧ୍ୟ ସବୁ ଜଣେଇ ଦେଇଛୁ।
ଯାଜପୁରରୁ ସୁଶାନ୍ତ କୁମାର ବେହୁରିଆଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।